ଆଜି ରବିବାର କରୋନା କଟକଣାର ସମସ୍ତ ନିୟମ ପାଳନ କରି ବରୀ ଇତିହାସ ସଂଶୋଧନ କମିଟିର ଦ୍ୱିତୀୟ ବୈଠକ ବରୀ ଗହପାଳସ୍ଥିତ ରାଷ୍ଟ୍ରୀୟବାଦ ସେବାଶ୍ରମ ଶାଖାରେ ବରିଷ୍ଠ ବିଜେପି ନେତା ଓ ସାମାଜିକ କର୍ମୀ ଶ୍ରୀ ଆଶୁତୋଷ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବରୀର ସ୍ୱାଧୀନତା ସଂଗ୍ରାମ ଇତିହାସ ଉପରେ ଦଶମ ଶ୍ରେଣୀ ପୁସ୍ତକରେ ପ୍ରକାଶିତ ତ୍ରୁଟି ବିଷୟରେ ଆଲୋଚନା କରାଯାଇ ଉପସ୍ଥିତ ବରିଷ୍ଠ ଶିକ୍ଷାବିତ୍ ବୁଦ୍ଧିଜୀବୀମାନଙ୍କ ମତ ଲୋଡ଼ାଯାଇ ସମସ୍ତେ ଆଣିଥିବା ଇତିହାସର ଲେଖା ଉପରେ ଆଲୋଚନା କରାଯାଇଥିଲା। ଯୁବ ସାମାଜିକ କର୍ମୀ ଶ୍ରୀ ଦୀପକ ଭରଦ୍ୱାଜଙ୍କ ସଂଯୋଜନାରେ ଏହି କମିଟି ଆଗାମୀ ଦିନରେ ସରକାରଙ୍କୁ ଅବଗତ କରାଇବା ସହ ଯଦି ସୀମିତ ସମୟ ମଧ୍ୟରେ ଏହାର ତ୍ରୁଟି ସଂଶୋଧନ ନ କରାଯାଏ, ତେବେ ଏହା ଆମ ବରୀ ପାଇଁ ବହୁ ଅସୁବିଧାର ବାଟ ହୋଇ ଆଗକୁ ମାଡ଼ିଯିବ ବୋଲି ସେ କହିଛନ୍ତି। ଯଦି ଏହି ତ୍ରୁଟି ପରିମାର୍ଜିତ ହୁଏ, ତେବେ ଆଗାମୀ ଦିନରେ ବରୀରେ ଏକ ନୂତନ ସୂର୍ଯ୍ୟୋଦୟ ହେବା ନେଇ ସେ ପ୍ରାକ୍ ଆକଳନ କରିଥିବା କଥା ତାଙ୍କ ପ୍ରତିକ୍ରିୟାରୁ ଜଣାପଡ଼ିଛି। ସୂଚନା ଅନୁଯାୟୀ, ଦଶମ ଶ୍ରେଣୀ ଇତିହାସ ନଗର ବିଜ୍ଞାନ ବହି ପୃଷ୍ଠା ନମ୍ବର 31 ଓ 32ରେ ବହୁ ତ୍ରୁଟି ଥିବା, ଏପରିକି ବରୀ ପାଇଁ 4 ଜଣ ସ୍ୱାଧୀନତା ସଂଗ୍ରାମୀ ନିଜ ଜୀବନ ଦେଇଥିବା ବେଳେ 3 ଜଣ ଉଲ୍ଲେଖ କରାଯାଇଛି ଓ କାଇପଡ଼ା କଳାମାଟିଆ ପରିବର୍ତ୍ତେ କାଇପଦର ଉଲ୍ଲେଖ ସର୍ବସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଜିଲ୍ଲା ପ୍ରଶାସନ, ବରୀ ତହସିଲଦାର, ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଲିଖିତ ଦାବି ଦିଆଯାଇଥିବା ଜଣାପଡ଼ିଛି। ଯାଜପୁରରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।